ଓଡ଼ିଶାର ହ୍ୟୁମାନ୍ ରାଇଟ୍ କମିଶନର ଚେୟାରପର୍ସନ୍ ବିକେ ପଟେଲ ଆସିଥିଲେ ଆମର ସମ୍ବଲପୁର। ସେ ଆମର ସମ୍ବଲପୁର DRD office ନେ ଗୋଟେ ମିଟିଂଟେ ରଖିଥିଲେ, ଯେନ କି ଆମର ସମ୍ବଲପୁର ଯେନ୍ ପେଣ୍ଡିଂ କେସେସ୍ ମାନେ ଅଛେ, ଯେନ୍ ଯେନ୍ କ୍ରାଇମ୍ ମାନେ ଘଟି ଯାଇଛେ, ଯାହାର ଉପରେ କିଛି ତଦନ୍ତ ନାଇଁ ହେବାର୍, ସେ ଉପରେ ସେ ଚର୍ଚ୍ଚା କରିଥିଲେ। ତ ଆସୁନ୍ ଦେଖମା ଇ ଭିଡ଼ିଓ ନେ କାଣା କାଣା ମିଟିଂରେ କୁହାଯାଇଥିଲା। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ସମ୍ବଲପୁରରେ ଯଦି ଅନ୍ୟାୟ କରୁଛନ୍, ଆପଣ ଗୋଟେ ଲେଖିକି ଦଉନ୍। ଆପଣ ଆମକୁ ଲେଖିକି ଗୋଟେ ପଠାନ୍ତୁ, କମ୍ପ୍ଲେନ୍ ଗୋଟେ ଲେଖିକି ଦଉନ୍।
ଏତିକି ଦିନ ତ 5 5 ବର୍ଷ ଧରିକିନା ଗୋଟେ ଓପିନିଅନ ଆମର ସଂଘ ଏଇଟା କନସିଡର କରୁଛି ଆଜ୍ଞା। ଏଇଟା ଗୋଟେ ମାନବ।
ସାର୍, ସମ୍ବଲପୁରରେ ଅନେକ କେସ୍ ଏମିତି ପେଣ୍ଡିଂ ରହୁଛି, ହୀରାକୁଦ ଇସ୍ୟୁ ହଉ ବା ବର୍ତ୍ତମାନ ସମଲେଇ ମନ୍ଦିର ଇସ୍ୟୁ ହଉ, ଏସବୁ କେସ୍ ଗୁଡ଼ିକ ଯେଉଁ ପେଣ୍ଡିଂ ରହୁଛି ତାକୁ କେମିତି କ'ଣ କଲେ ସଲ୍ଭ ହେଇପାରିବ?
କୋଉଠି ପେଣ୍ଡିଂ ଅଛି?
ଯୋଉଟା ହୀରାକୁଦର ଯୋଉ ବିସ୍ଥାପିତ କେସ୍ ଆଜି 50 ବର୍ଷ ହେଇଗଲାଣି, ସେଟା ସଲ୍ଭ ହେଇପାରୁନି। ସେ କେସ୍ ଗୁଡ଼ିକ କେମିତି ସାର୍ ଆମେ ସଲ୍ଭ କରିବା?
କୋଉଠି ପେଣ୍ଡିଂ ଅଛି? ଆମ ପାଖରେ ଅଛି ଯଦି ଆମେ କହିପାରିବୁ, ଯଦି ହାଇକୋର୍ଟ କିମ୍ବା କୋର୍ଟ ମାନଙ୍କରେ ଅଛି।
ସାର୍, ବିଭିନ୍ନ କୋର୍ଟରେ ଅଛି, ଡିଷ୍ଟ୍ରିକ୍ଟ କୋର୍ଟରେ ଅଛି, ହାଇକୋର୍ଟରେ ଅଛି।
ସାର୍, କୋର୍ଟରେ ଅଛି ସାର୍, ବିଭିନ୍ନ କୋର୍ଟରେ ସାର୍ ଅଛି।
ଆଉ ତାର ଲମ୍ବା ଦୁର୍ନୀତିର ଚେର ଲମ୍ବିଛି ସାର୍। ମରିଯାଇଥିବା ଲୋକ ନାଁରେ ଟଙ୍କା ହଡ଼ପ କରାଯାଏ। ଆଉ ଯଦି ତାକୁ ଇନକ୍ୱାରି କରାଯାଏ, ହ୍ୟୁମାନ୍ ରାଇଟ୍ସ କରିବେ, ତାହେଲେ ସଚିବଠୁ ଧରିକି ତଳ ସ୍ତର ଲୋକମାନେ ବନ୍ଧା ହେବେ।
ଆମ ଦୃଷ୍ଟି ଆକର୍ଷଣ କରନ୍ତୁ ଲେଖିକିରି, ଆମ ଦ୍ୱାରା ଯାହା ହେଇପାରିବ ଆମ ଜୁରିସଡିକ୍ସନ୍ ଭିତରେ ଆମେ କରିବୁ।
ସାର୍, କମିଶନ ଗସ୍ତ କ'ଣ ପାଇଁ ରହିଥିଲା ଏବଂ କେଉଁ କେଉଁମାନଙ୍କ ସହିତ ଆଲୋଚନା କଲେ?
ମୁଁ ଜାଣିବା ପାଇଁ ଚାହୁଁଛି ବିଭିନ୍ନ ଜାଗାରେ, ବିଭିନ୍ନ ଜିଲ୍ଲାରେ କି କ'ଣ ପ୍ରୋବ୍ଲେମ୍, ସମସ୍ୟା କ'ଣ, ମୁଖ୍ୟ ହ୍ୟୁମାନ୍ ରାଇଟ୍ ରିଲେଟେଡ୍ ସମସ୍ୟା କ'ଣ ଅଛି, ସେଥିପାଇଁ ମୁଁ ସିଲେକ୍ଟ କରି ଆମେ 10-12 ଜଣ ସିଭିଲ୍ ସୋସାଇଟି ରିପ୍ରେଜେଣ୍ଟେଟିଭ୍ ବୋଲି ମୁଁ କହୁଛି, ତାଙ୍କ ସାଙ୍ଗେ ଆମେ ଡିସ୍କସ୍ କରୁଛୁ।
ସାର୍, ଟିକେ ଇଆଡ଼େ କ୍ୟାମେରା।
ସେମାନେ ଯାହା ସମସ୍ୟା ଆମକୁ କହିଲେ, ଆମେ ଏବେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ସାଙ୍ଗରେ ନେକ୍ସଟ ମିଟିଂ କରିକି ଆମେ ତାଙ୍କ ଦୃଷ୍ଟି ଆକର୍ଷଣ କରିବୁ।
ମୁଖ୍ୟତଃ କେଉଁ ପ୍ରସଙ୍ଗ ଉତ୍ଥାପନ କଲେ ଯେଉଁମାନେ ଆସିଥିଲେ?
ଗୁଡ଼ାଏ ପ୍ରଶଂସା, ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଏନଭାୟରମେଣ୍ଟ ଉପରେ କହିଛନ୍ତି, ହେଲ୍ଥ ରିଲେଟେଡ୍ କହିଛନ୍ତି।
ଗୁରୁତ୍ୱପୂର୍ଣ୍ଣ କ'ଣ ରହିଛି?
ଆପଣ ଯେଉଁ ଏବେ କହୁଥିଲେ ହୀରାକୁଦ ବୁଡ଼ି ଅଞ୍ଚଳର କମ୍ପେନସେସନ୍ ଡିଲେ ହେଉଛି, ବହୁତ ଗୁଡ଼ିଏ କିଛି ଲୋକ ରହିଯାଇଛନ୍ତି ବୋଲି କହିଛନ୍ତି, ଅନେକ ଜିନିଷ କହିଛନ୍ତି ସେମାନେ। ଏଇ ଯେଉଁ ଆଦିବାସୀ ହରିଜନଙ୍କ ସମସ୍ୟା କହିଛନ୍ତି ସେମାନେ, ଡିଫରେଣ୍ଟ ବହୁତ ଗୁଡ଼ିଏ ସମସ୍ୟା ସେମାନେ ଆମ ସାଙ୍ଗରେ।
ସାର୍, ଲୋକମାନେ ନ୍ୟାୟ ପାଇବାରେ କ'ଣ ଅସୁବିଧା ହେଉଛି କି? ଡେରି ହେଉଛି କି ଆପଣଙ୍କର ଯୋଉ କୋର୍ଟରେ ଯୋଉମାନଙ୍କର ଅଭିଯୋଗ ପଡୁଛି?
ସାର୍,
ସାର୍, ଟିକେ କ୍ୟାମେରାକୁ ଦେଖନ୍ତୁ।
ସାର୍,
ସେଟା ଆମେ କେମିତି କହିବୁ, ସେ ଲୋକମାନେ କହିବେ।
ସାର୍, ଗୋଟେ କ୍ୱେଶ୍ଚନ୍ ରହିବ ସାର୍।
ଆମେ ଦେଇପାରୁଛୁ କି ନାହିଁ କହିଲେ ଆମେ କହୁଛୁ।
ସାର୍, ଆକ୍ଚୁଆଲି ହ୍ୟୁମାନ୍ ରାଇଟ୍ରୁ ବହୁତ ଜାଗାରେ ନ୍ୟାୟ ମିଳୁଛି, କିନ୍ତୁ କେତେକ ଜାଗାରେ ନ୍ୟାୟ ମାନେ ମିଳିବାର ନ ମିଳିବାର ଇଏ ଅଛି। ଗୋଟେ ଏକ୍ଜାମ୍ପଲ୍ ଦେଉଛି ମୁଁ। 2019 ଅକ୍ଟୋବର 21 ତାରିଖ ବୁର୍ଲା ମେଡ଼ିକାଲରେ ଝାରସୁଗୁଡ଼ା ଜିଲ୍ଲା ଲଇକରା ବ୍ଲକର ଦୁଇଟା ଦଳିତ ଯୁବକଙ୍କୁ କିଛି ନିର୍ଦ୍ଦିଷ୍ଟ ଛାତ୍ର ଗୋଷ୍ଠୀ ପିଟି ପିଟି କଙ୍ଗାରୁ କୋର୍ଟ କଲେ। ସେ ଭିଡ଼ିଓ ନିଜେ ସୁଟ୍ କରିଥିଲେ। ସେ ନେଇକି ସେମାନେ ହ୍ୟୁମାନ୍ ରାଇଟ୍ କମିଶନ ବି ଯାଇଥିଲେ 2 ଦିନ ପରେ ସେ ଇସ୍ୟୁରେ।
କେବେ କର କଥାଟା?
ଅକ୍ଟୋବର 21, 2019ରେ ଲଇକରା ବ୍ଲକର ରେଙ୍ଗାଲବେଡ଼ା ଗାଁର।
21 ଅକ୍ଟୋବର 19, 19, 19।
ହଁ, 19ରେ ନିର୍ଦ୍ଦିଷ୍ଟ ତାଙ୍କର ପୁରା ଭିଡ଼ିଓ ଥିଲା ତାର। ସେମାନେ ଯାଇଥିଲେ ହ୍ୟୁମାନ୍ ରାଇଟ୍ କମିଶନକୁ, କିନ୍ତୁ ସେ କେସ୍ରେ ଓଲଟା ସେ ଯେଉଁମାନେ ମାଡ଼ ଖାଇଲେ ସେମାନେ ଆରେଷ୍ଟ ହେଇଯାଇଥିଲେ। 10 ଦିନ ପରେ ତାଙ୍କୁ ପାଇଲେ।
ଆମେ କହିବୁନି, ଆମେ
ହଁ, ନାଇଁ, ଠିକ୍ ଅଛି ସାର୍। ବାକି ସେମାନେ ଯେହେତୁ ସେମାନଙ୍କୁ
ସେ ମ୍ୟାଟର ଆମ ପାଖରେ ଅଛି କି ଏବେ ପେଣ୍ଡିଂ?
ସାର୍, ତାଙ୍କ ଘରକୁ ଟିମ୍ ଫିମ୍ କେହି ଯାଇନଥିଲେ ଯେ ପୋଲିସ ମାନେ କୁହନ୍ତି ଯେହେତୁ।
ନାଇଁ, ପୋଲିସ ତ ନାହିଁ, ଆମ ନୋଟିସ୍ କିଛି ଆମେ ଯେଉଁ ଯେତେବେଳେ ବି କେସ୍ଟା ଆରମ୍ଭ କରୁଛୁ, ଯିଏ ପଠେଇଛନ୍ତି, ଯିଏ ଯାହାର ଦରଖାସ୍ତରେ ଆରମ୍ଭ ହେଇଛି ଆମର ପ୍ରୋସିଡ଼ିଂ, ତାଙ୍କୁ ଗୋଟେ ଆମେ ନୋଟିସ୍ ଦେଉଛୁ ଯେ ଆମେ ଆରମ୍ଭ କଲୁ ବୋଲି।
ଆଜ୍ଞା।
ଆଉ ଯାହା ବିରୁଦ୍ଧରେ ହେଇଛି ତାଙ୍କୁ ବି ନୋଟିସ୍ ଦେଉଛୁ ଆମେ।
ଆଚ୍ଛା।
ତ ଜାଣିବା କଥା
ସାର୍, ବର୍ତ୍ତମାନ ତ କେତେ ସାର୍ ମାମଲା ପେଣ୍ଡିଂ ଅଛି ସାର୍, ଆଉ କେତେ ଦିନ ଭିତରେ କ୍ଲିୟର କରିବା ପାଇଁ ଚାଲିଛି ସାର୍?
ଅଛି। ମୁଁ ଆସିଲା ବେଳକୁ ପ୍ରାୟ 15,000 କହିଥିଲେ, ଆମେ କିଛି ଏବେ ସାରିଲୁଣି, ଆମେ ଦୁଇ ଅଢ଼େଇ ହଜାର, 2,000 2,500 ସାରିଲୁଣି ପ୍ରାୟ।
ତ ସମ୍ବଲପୁର ବହୁ ଚର୍ଚ୍ଚିତ ଜୟଶ୍ରୀ ମିଶ୍ର ହତ୍ୟାକାଣ୍ଡ ଘଟଣାରେ ତାଙ୍କ ଝିଅ ଆପଣଙ୍କ ପାଖରେ ଦ୍ୱାରସ୍ଥ ହେଇଛନ୍ତି, ଚିଠି ଲେଖିଛନ୍ତି ଯେ 2 ବର୍ଷ ହେଲାଣି ଖପୁରୀ ବାହାରିବା ପରେ ତଦନ୍ତ ଆଗକୁ ବଢ଼ୁନି, ଆକ୍ୟୁଜମାନଙ୍କୁ ଆରେଷ୍ଟ କରାହେଉନି, 10 ବର୍ଷ ହେଲା ସେ ଏକୁଟିଆ ଫାଇଟ୍ କରୁଛନ୍ତି ଗୋଟେ।
ସ୍ପେସିଫିକ୍ କେସ୍ କଥା କହିଲେ ତ ମୁଁ ସାଙ୍ଗେ ସାଙ୍ଗେ କହିପାରିବି।
ତ ଆପଣ ତ ଦେଖିଲେ, ଆମର ଜିଲ୍ଲାର ତମାମ କ୍ରାଇମ୍ ଉପରେ ସେ ଚର୍ଚ୍ଚା କରୁଥିଲେ ଆଉ ଯେନ୍ ଯେନ୍ କେସ୍ ମାନେ ଯେନ୍ ପେଣ୍ଡିଂ ରହିଛି, ସେସବୁ କେସ୍ ଉପରେ ଚର୍ଚ୍ଚା ହେଇଥିଲା। ତ ସବୁ ଆମର ସମ୍ବଲପୁରର ଯେନ୍ ଯେନ୍ ଏରିଆ ମାନକେ, ତ ଆମର ସମ୍ବଲପୁର ଆଦିବାସୀମାନଙ୍କର ଉପରେ ଯେନ୍ ଅତ୍ୟାଚାର ହେଇଛି ତାର ଉପରେ ଚର୍ଚ୍ଚା ହେଇଥିଲା। ତାର ସାଙ୍ଗେ ସାଙ୍ଗେ ଯେନ୍ ଆମର ହୀରାକୁଦ ଡ୍ୟାମ୍ର ଯେନ୍ ବିସ୍ଥାପିତ ମାନେ ଅଛନ୍, ତାଙ୍କର ଉପରେ କୌଣସି ମାନେ କ୍ଷତିପୂରଣ ଦିଆହେଲା କି ନାଇଁ, ସେସବୁ ଉପରେ ବି ଚର୍ଚ୍ଚା ହେଇଥିଲା। ତାର ସାଙ୍ଗେ ସାଙ୍ଗେ ଆମର ବୁର୍ଲାର ଯେନ୍ ଜ୍ୟୋତି ବିହାର ୟୁନିଭର୍ସିଟି ଅଛି, ତାଙ୍କର ଭିସି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାଇଁ ନିଆଯିବା ବୋଲିକରି ସେ ଉପରେ ବି ଚର୍ଚ୍ଚା ହେଇଥିଲା। ତ ଏସବୁ ତମାମ ବିଷୟ ଚର୍ଚ୍ଚା ହେଇଥିଲା ଆଜିର ମିଟିଂରେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ଉପରେ ଯେନ୍ତା ହେଲେ ବି ଜଣାବେ। ଯଦି ଆପଣ ଦେଖୁଛନ୍ ଏ ଭିଡ଼ିଓ ଫେସବୁକ୍ରେ, ପେଜ୍କେ ଲାଇକ୍ କରିଦଉନ୍। ଯଦି ଆପଣ ଦେଖୁଛନ୍ ଏ ଭିଡ଼ିଓ ୟୁଟ୍ୟୁବ୍ରେ, ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ତୁ କି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣ ଆରାମରେ ପହଞ୍ଚିଯିବେ। ସେତେବେଳେ ତକ ମୁଁ ରହୁଛେ, ଜୁହାର।